ରିଷ୍ଟ ଖଣ୍ଡନ କରିବାକୁ କହି ମହିଳାଙ୍କଠାରୁ ଲୁଟ୍। ମନ୍ଦିର ଯିବା ରାସ୍ତାରେ ଦୁର୍ବୃତ୍ତ ନିଜକୁ ଜ୍ୟୋତିଷ ବୋଲି ପରିଚୟ ଦେଇ ପୁଅର ରିଷ୍ଟ ଖଣ୍ଡନ କରିବାକୁ କହି ମହିଳାଙ୍କଠାରୁ ଲୁଟିନେଲା ସୁନା ଚେନ୍ ଓ ମୁଦି। ଏହିପରି ଘଟଣା ଘଟିଛି ରାଉରକେଲା ସହରର ବିଶ୍ରାଡାହାର ଅଞ୍ଚଳରେ। ଆଜି ମକର ସଂକ୍ରାନ୍ତିରେ ବିଶ୍ରାଡାହାର ଅଞ୍ଚଳର କିରଣ ଅଗ୍ରୱାଲ ନାମକ ଜଣେ ମହିଳା ସ୍ଥାନୀୟ ଶ୍ୟାମ ମନ୍ଦିରକୁ ପୂଜା କରିବାକୁ ଯାଉଥିବା ସମୟରେ ରାସ୍ତାରେ ଜଣେ ଅଜଣା ବ୍ୟକ୍ତି ନିଜକୁ ଜ୍ୟୋତିଷର ପରିଚୟ ଦେଇ ତାଙ୍କୁ ତାଙ୍କ ପୁଅର ଭାଗ୍ୟ ଭରପ ଅଛି କହି ରିଷ୍ଟ ଖଣ୍ଡନ କରିବାକୁ କହିଥିଲେ ଏବଂ ମହିଳା ପିନ୍ଧିଥିବା ସୁନା ଚେନ୍ ଓ ମୁଦିକୁ ଖୋଲି ଅଜଣା ବ୍ୟକ୍ତିଙ୍କୁ ଦେବାକୁ କହି 51 ପାଦ ଆଗକୁ ଚାଲିବାକୁ କହିଥିଲେ। ସଙ୍ଗେ ସଙ୍ଗେ ଦୁର୍ବୃତ୍ତ ସୁନା ଗହଣା ନେଇ ଚମ୍ପଟ ମାରିଥିଲେ। ତେବେ ସରକାର ଓ ପୋଲିସ ପକ୍ଷରୁ ବାରମ୍ବାର ସଚେତନ କରାଯାଉଛି ଓ ପ୍ରତିଦିନ ଗଣମାଧ୍ୟମରେ ଏହିପରି ଖବର ପ୍ରସାରଣ କରାଯାଉଥିବା ପରେ ମଧ୍ୟ ଲୋକମାନେ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ଠକାମୀର ଶିକାର ହେଉଛନ୍ତି। ଠକାମୀର ଶିକାର ହୋଇଥିବା ମହିଳା ଜଣେ ଉଚ୍ଚ ଶିକ୍ଷିତ ଓ ସମ୍ଭ୍ରାନ୍ତ ପରିବାର ହୋଇଥିବା ବେଳେ ଅନ୍ଧବିଶ୍ୱାସ ପାଇଁ ଠକାମୀର ଶିକାର ହୋଇଥିବା କୁହାଯାଉଛି। ଏନେଇ ଉକ୍ତ ମହିଳା ଉଦିତନଗର ଥାନାରେ ଏକ ଅଭିଯୋଗ କରିବା ପରେ ସିସିଟିଭି ଫୁଟେଜକୁ ନେଇ ପୋଲିସ ଏବେ ତଦନ୍ତ ଆରମ୍ଭ କରିଛି। ରାଉରକେଲାରୁ ଚନ୍ଦନ ସାମନ୍ତସିଂହାରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।